ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି, ସର୍ବୋପରି ଓଡ଼ିଆ ନବବର୍ଷ। ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏପ୍ରିଲ 14, କିନ୍ତୁ ଏପ୍ରିଲ 6 ତାରିଖ ଦିନ ରବିବାର ଥିଲା ଆଉ ତାହା ଥିଲା ଶ୍ରୀରାମଙ୍କର ପବିତ୍ର ଜନ୍ମତିଥି ରାମନବମୀ। ଚାଲନ୍ତୁ, ରାମନବମୀ ପାଳନର କିଛି ଝଲକ ଦେଖିବା।
ବର୍ତ୍ତମାନ ରାଲିକୁ ଯିବା ପାଇଁ ପୁରା ରେଡି। ଜୟ ଶ୍ରୀରାମ।
ବାଇକରେ ପତାକା ବାନ୍ଧିବା ପାଇଁ ତୟାରୀ କରି ଆମେ ଚାଲିଲୁ ରାମନବମୀ ପାଳନ ପାଇଁ।
ବୋଲ ବୋଲ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭାଇର ମୋର ଆଜି ସହଯାତ୍ରୀ। ବୋଲ ଜୟ ଶ୍ରୀରାମ। ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ପ୍ରଭୁ ଶ୍ରୀରାମଙ୍କର।
ଶ୍ୱେତ, ହେମନ୍ତ ଆଉ ମୁଁ ଚାଲିଲୁ ଗଞ୍ଜାମ ଅଭିମୁଖେ।
ଉତ୍ତରୀୟଟେ ଦେଲେ ଶ୍ରୀରାମଙ୍କର।
ଶ୍ୱେତ ଭାଇଙ୍କ ହାତରେ ଶ୍ରୀରାମ ଝଣ୍ଡା ଫରଫର ହେଇ ଉଡୁଥିଲା। ବାଇକରେ ବସି ତାହା ପଛରୁ ଦେଖିବା ସତରେ ରୋମାଞ୍ଚକର ଥିଲା।
ଶ୍ଵେତ ଭାଇ ଫୁଲ ଜୋଶରେ।
କିଛି ସମୟ ପରେ ପହଞ୍ଚିଗଲୁ ମନ୍ଦିର ପାଖରେ, ଯୋଉଠୁ ଆମ ରାଲି ବାହାରିବାର ଥିଲା।
ବର୍ତ୍ତମାନ ଗଞ୍ଜାମ ସହରରେ ଆମେ ପହଞ୍ଚି ଯାଇଛେ ଆଉ ଯୋଉଠି ଆମ ରାଲି ବାହାରିବ ସେଇଟା ହେଉଛି ମନ୍ଦିର। ମନ୍ଦିର ମୁଁ ଦେଖାଉଛି।
ପତାକା ଧରିକି କିଛି ଫଟୋ ଭିଡିଓ କରିଦେଲୁ। ଈଶ୍ୱର ଭାଇ ବି ଆମ ସହିତ ଥିଲେ। ଶ୍ୱେତ ଭାଇ ଫୁଲ ଜୋଶରେ ଝଣ୍ଡା ଲହରଉଥିଲେ। ତାଙ୍କ ଜୋଶ ଦେଖି ମୁଁ ବି ରହିପାରିଲିନି। ଏଇ ମନ୍ଦିରରୁ ରାଲି ବାହାରିଥିଲା, ଯୋଉଠିକି ରାମେଶ୍ୱରର ଏକ ସୁନ୍ଦର ଚିତ୍ର ଥିଲା। ଓଡ଼ିଆ ଜାତି ଜଗନ୍ନାଥଙ୍କ ବିନା ଅଧୁରା, ସେ ବି ଶୋଭା ପାଉଥିଲେ ସେଠି। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଜର୍ସି ପିନ୍ଧି ସମସ୍ତେ ତୟାର। ମନ୍ଦିର ପ୍ରାଙ୍ଗଣରେ ହେମନ୍ତ ବି ତା ସଟ୍ ଦେଇ ଦେଇଥିଲା। ସମସ୍ତଙ୍କ ମନରେ ଅଫୁରନ୍ତ ଆନନ୍ଦ, ସମସ୍ତେ ଉତ୍ଫୁଲ୍ଲିତ। ରାଲିରେ ସେବା ଦେବା ପାଇଁ ଡିଜେ ବି ତୟାର। ଏହି ଖୁସି ଭିତରେ ଦେଖା ହେଇଥିଲା ସୁନୀଲ ଭାଇଙ୍କ ସହିତ, ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳ ଶାଖା।
ମର୍ଯ୍ୟାଦା ପୁରୁଷୋତ୍ତମ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର। ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ରାଜାଧିରାଜ ଅଯୋଧ୍ୟା ନରେଶ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର। ମର୍ଯ୍ୟାଦା ପୁରୁଷୋତ୍ତମ ରାଜାଧିରାଜ ରଘୁକୁଳ ତିଳକ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର।
ଶ୍ରୀରାମଙ୍କ ଜୟଧ୍ୱନି ପରେ ଆରମ୍ଭ ହେବାକୁ ଥିଲା ଆମ ରାଲି। ଶେଷରେ ରାଲି ଷ୍ଟାର୍ଟ ହେଇଯାଇଥିଲା। ବଡ଼ ଉତ୍ସାହର ସହିତ ସମସ୍ତେ ରାମଝଣ୍ଡା ଧରି ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ଚାଲୁଥିଲେ ଆଗକୁ। ଡିଜେରେ ବାଜୁଥିଲା ଲୋମହର୍ଷଣକାରୀ ଗୀତ ସବୁ। ଜୟଶ୍ରୀ କ୍ୟାମ୍ପସ ପାଖରେ ଗୋଟେ ମନ୍ଦିର ପାଖରେ ରହିଥିଲା ଆମ ରାଲି, ଯୋଉଠିକି କୀର୍ତ୍ତନ ବି ଚାଲିଥିଲା ଆଉ ସମସ୍ତେ ସେଠୁ ପୁଣି ଆରମ୍ଭ କଲେ ରାଲି। ଆମ କ୍ୟାମେରାମ୍ୟାନକୁ ବହୁତ ବଢିଆ ଜାଗା ମିଳିଯାଇଥିଲା। ଗୋଟିଏ ପରେ ଗୋଟିଏ ଗାଁ କରି ଅନେକ ଗାଁ ବୁଲିଲୁ। ବିଭିନ୍ନ ମନ୍ଦିର ମଧ୍ୟ ଦେଖିଥିଲୁ। ଶ୍ୱେତ ଭାଇ ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ହେମନ୍ତ ଭାଇ ବି ଥିଲେ ଫୁଲ ଜୋଶ।
ଜୟ ଶ୍ରୀରାମ।
ଗଞ୍ଜାମ ଉପକଣ୍ଠରେ ଥିବା ବଡ଼ ହନୁମାନ ଷ୍ଟାଚ୍ୟୁ ପାଖରେ ପହଞ୍ଚିଗଲୁ। ଶ୍ରୀ ରାମନବମୀ ଏକାଦଶ ରୁଦ୍ର ଶ୍ରୀ ହନୁମାନଙ୍କ ବିନା ଅସମ୍ଭବ।
ଶେଷରେ ରାଲି ଆମ ପାଲୁ ଜଙ୍କସନରେ ବି ପହଞ୍ଚି ଯାଇଥିଲା। ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସାଙ୍ଗସାଥିରେ ଏ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ଜୟ ଶ୍ରୀରାମ। ଆଉ ଆଜି ପାଇଁ ବା ବିଷୁବ ସଂକ୍ରାନ୍ତି ପାଇଁ ଆପଣଙ୍କୁ ଆଉ ଥରେ ଅଭିନନ୍ଦନ। ଶୁଭ ନବବର୍ଷ। ଜୟ ହିନ୍ଦ, ଜୟ ଶ୍ରୀରାମ।